ବିକାଶର ଶିଖରରେ ପହଞ୍ଚିବ ସମ୍ବଲପୁର। ଦୁଇଦିନିଆ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ପ୍ରଥମେ ସମଲେଶ୍ୱରୀ ମନ୍ଦିର, ପରେ ହୁମାର ବକ୍ର ମନ୍ଦିର ଯାଇ ଦର୍ଶନ କରିବା ସହ ମନ୍ଦିରର ବିକାଶ ନେଇ ପୂଜକ ଓ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ମନ୍ଦିର ପୁନଃନିର୍ମାଣ କରାଯିବ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ପରେ ରେଢ଼ାଖୋଲ ଯାଇ କନ୍ଧରାଠାରେ ସନ୍ଥ ଭୀମଭୋଇ ସ୍ମୃତି ପୀଠଠାରେ ଭୀମଭୋଇଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ମୃତିପୀଠର ବିକାଶ ନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେଠାରେ ବୁଣାକାରମାନଙ୍କୁ ଭେଟି ସେମାନଙ୍କ ସହ ସୁବିଧା ଅସୁବିଧା ନେଇ ପଚାରି ବୁଝିଥିଲେ 5ଟି ସଚିବ। 15 ଦିନ ମଧ୍ୟରେ ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। ପରେ କଦଳୀଗଡ଼ଠାରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମଧୁପୁରଠାରେ ସନ୍ଥ ଭୀମଭୋଇ ପ୍ରାପ୍ତି ପୀଠ ପରିଦର୍ଶନ କରିବା ସହ ସ୍ଥାନୀୟ ବାସିନ୍ଦା ଓ ମହିମା ଧର୍ମାବଲମ୍ବୀଙ୍କ ସହ ଆଲୋଚନା କରିଥିଲେ। ରେଢ଼ାଖୋଲ ଏନ୍ଏସିରେ ମଧ୍ୟ ସନ୍ଥ ଭୀମଭୋଇଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜଗନ୍ନାଥ ମନ୍ଦିର ଓ ପଞ୍ଚଖଣ୍ଡା ମନ୍ଦିର ଯାଇ ଦର୍ଶନ କରିବା ସହ ମନ୍ଦିରର ବିକାଶ ନେଇ ଆଲୋଚନା କରିଛନ୍ତି। କଦମପଡ଼ିଆରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ସେମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ନାଟିଦେଉଳଠାରେ 5ଟି ଉପକ୍ରମରେ ରୂପାନ୍ତରିତ ସ୍କୁଲ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଅଗ୍ରଗତି ନେଇ ପଚାରି ବୁଝିଛନ୍ତି। ସମ୍ବଲପୁର ମଣ୍ଡଳୀୟ ଗ୍ରାଉଣ୍ଡରେ ମିଶନ ଶକ୍ତି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ। ସମ୍ବଲପୁର ପରେ ଦେବଗଡ଼ରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ପ୍ରଧାନପାଟ ଜଳପ୍ରପାତ ଓ ଇକୋ ଟୁରିଜିମ୍ର ବିକାଶ କରାଯିବ। ଦେବଗଡ଼ ଜିଲ୍ଲାର ସମସ୍ତ ଡିଗ୍ରୀ ଓ ଯୁକ୍ତ ଦୁଇ କଲେଜକୁ 5ଟି ଉପକ୍ରମରେ ସାମିଲ କରାଯାଇ ରୂପାନ୍ତରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 115 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ କରାଯିବ।
ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମ ଲାଗି, ଏଇ SHG ମାଆମାନଙ୍କ ଲାଗି ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଘୋଷଣା କଲେ ଆଉ ପିଇବା ପାଣିର ସୁବିଧା ବି କରିବା ଲାଗି କହିଲେ, ଘରେ ଘରେ ପାଇପ୍ ଦ୍ୱାରା ପାଣି ଯୋଗାଇ ଦେବା ଲାଗି କହିଲେ।
ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଆଗ 3 ଲକ୍ଷ ଦିଆହେଉଥିଲା, ଏବେ 5 ଲକ୍ଷ ଡିକ୍ଲାର ସାର୍ କରିଦେଇଛନ୍ତି।
SHG loan ବାବଦରେ କହିଲେ, ତାପରେ ଚାଷୀ ଲୋନ୍ ବାବଦରେ କହିଲେ, ଏମିତିକି ପାଣି, ଘର ସବୁ, ରାସ୍ତାଘାଟ ସବୁ ବିଷୟରେ ବି ପଚାରିଲେ, ଗ୍ରିଭାନ୍ସ ନେଲେ, ସମସ୍ତଙ୍କ ଅସୁବିଧା ସୁବିଧା ସବୁ କିଛି ବୁଝିଲେ।
ନିଶ୍ଚିତ ଭାବରେ ଆଜି ଆମର ରେଢ଼ାଖୋଲବାସୀ ଖୁସି ଅଛନ୍ତି, କାରଣ ଆମର 5ଟି ସଚିବ ରେଢ଼ାଖୋଲ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯେଉଁ କାର୍ଯ୍ୟଗୁଡ଼ାକ ପାଇଁ ଆଜି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି ସିଧାସଳଖ, ସେଥିପାଇଁ ଆମର ଅଞ୍ଚଳବାସୀ ବହୁତ ଖୁସି।